ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଦକ୍ଷତାର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହୋଇପାରିବ ବୋଲି
Courage, Australia.
In different capacities, and consulted in many countries.
ମତ ପ୍ରକାଶ ପାଇଥିଲା। ଏଥିସହିତ ସିଜିୟୁ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ମନ୍ତ୍ରୀ ପ୍ରଶଂସା କରିଥିଲେ।
And I go to US on
2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଜିନ୍ଦଲ ଝାରସୁଗୁଡ଼ାର ସିଇଓ ଜଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବରେ ରମନ ଏଜୁକେସନ ସୋସାଇଟିର ସଭାପତି ଶରତଚନ୍ଦ୍ର ଭଦ୍ରା, ସିଜିୟୁର ପ୍ରତିଷ୍ଠାତା ସଞ୍ଜୀବ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଆମକୁ ଆବଶ୍ୟକ ହେଉଛି ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ଏବଂ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଇଣ୍ଡଷ୍ଟ୍ରି କ'ଣ ଆବଶ୍ୟକ ହେଉଛି, ଆମେ ସେଇ ହିସାବରେ ନିଜକୁ ପ୍ରସ୍ତୁତ
ସେଲିଗେନ୍ସର 25 ବର୍ଷ, ମାନେ 25 ବର୍ଷ ତଳେ ଏ ପିଲାମାନେ ଏଇ ଫଙ୍କସନ୍ ଆରମ୍ଭ କରିଥିଲେ। ଆଉ ଏଇ ଫଙ୍କସନ୍ରେ ଆମର ବିଭିନ୍ନ ପ୍ରକାର technical competitions, extra curricular activity competition, ଏସବୁ ଗୁଡ଼ାକ ପିଲାମାନେ ଆମ ଷ୍ଟୁଡେଣ୍ଟମାନେ ଏବଂ ବାହାର ୟୁନିଭର୍ସିଟିର ପିଲାମାନେ ବି ଆସି ମଧ୍ୟ ଭାଗ ନେଉଛନ୍ତି।
ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ବାର୍ଷିକ ଉତ୍ସବରେ ଆଜି ଏଠି ଅଧ୍ୟୟନ କରୁଥିବା ସାନ ଭାଇ ଓ ଭଉଣୀମାନେ ଯେଉଁ ଇଞ୍ଜିନିୟରମାନଙ୍କ ସହିତ ଯୋଗ ଦେଇ ଅତ୍ୟନ୍ତ ଖୁସି ଅନୁଭବ କରୁଛି। କାରଣ ଆମକୁ ଆଗକୁ ବଢ଼ିବାକୁ ହେଲେ ସବୁବେଳେ ନୂଆ ଚିନ୍ତା କରିବା, କିଛି ଇନୋଭେସନ୍ ଆଇଡ଼ିଆରେ, କିଛି କ୍ରିଏଟିଭିଟି ଆଇଡ଼ିଆରେ ଏବଂ କିଭଳି ଭାବରେ ଆମର ସ୍କିଲ୍ ବଢ଼ିବ, ଏସବୁ କ୍ଷେତ୍ରରେ ଯୁବକମାନଙ୍କୁ ଆଗକୁ ନେଇକି ବଢ଼ିବାର ଆବଶ୍ୟକତା।